ସେ ଦିନ ବି ଥିଲା ଜାନୁଆରୀ 2 ତାରିଖ। ନବବର୍ଷର ସ୍ୱାଗତରେ ସାରା ରାଜ୍ୟ ଉତ୍ସବ ମୁଖରିତ ଥିଲା। ସମସ୍ତେ ହର୍ଷ ଉଲ୍ଲାସିତ ଥିଲେ। କିନ୍ତୁ ଏପଟେ ଦୁଃଖର କଳାବାଦଲ ଦାନା ବାନ୍ଧୁଥିଲା କଳିଙ୍ଗନଗର ଆକାଶରେ। କିଏ ଜାଣିଥିଲା ସେହିଦିନର ସେହି 2 ତାରିଖ ଏକ କଳଙ୍କିତ ଅଧ୍ୟାୟ ଲେଖିବ କଳିଙ୍ଗନଗର ଇତିହାସ ପୃଷ୍ଠାରେ? କିଏ ଜାଣିଥିଲା ହଜାର ହଜାର ଲୋକେ ଭିଟାମାଟି ହରାଇ ବାସହରା ହେବେ ବୋଲି? କିଏ କିଛି ଜାଣିବା ପୂର୍ବରୁ ଏମିତି କିଛି ଘଟିଥିଲା, ଯାହାକୁ ଦେଖି ସମଗ୍ର ଦେଶ ସ୍ତବ୍ଧ ହୋଇଥିଲା। ସେଦିନ ସମୟ ଯେତେ ବଢୁଥାଏ, ଟାଟା ଅଧିଗ୍ରହଣ ଜମିକୁ ଖାଲି କରିବା ପାଇଁ ପୋଲିସଙ୍କ ସଂଖ୍ୟା ମଧ୍ୟ ସେତେ ବଢୁଥାଏ। ସେପଟେ ଆଦିବାସୀମାନେ ନିଜର ଜୀବନ ଜୀବିକାକୁ ସୁରକ୍ଷା ଦେବା ଲାଗି ଧନୁ ତୀର ଧରି ମେଳି ବାନ୍ଧିଥାନ୍ତି। ପୋଲିସର ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ତରଫରୁ ଏ ସମସ୍ତ ଘଟଣା ଉଚ୍ଚ ଅଧିକାରୀଙ୍କୁ ଜଣାଗଲା। କିନ୍ତୁ ସରକାରଙ୍କ ତରଫରୁ ଆଦେଶ ମିଳିଲା ପରେ ରକ୍ତମୁଖା ପୋଲିସ ଆଖିବୁଜା ଗୁଳିଚାଳନା କଲା, ଯାହାଫଳରେ 13 ଜଣ ନିରୀହ ଆଦିବାସୀଙ୍କ ଜୀବନ ଗଲା। ଉତ୍ତ୍ୟକ୍ତ ଆଦିବାସୀମାନେ କନଷ୍ଟେବଳ ଗୋପ ମହାନ୍ତିଙ୍କୁ ହତ୍ୟା କଲେ। ସେଦିନ ଗୋବର ଘାଟିରେ ପୋଲିସ ଦ୍ୱାରା ହତ୍ୟା କରାଯାଇଥିବା 13 ଜଣ ଆଦିବାସୀଙ୍କର ସାମୂହିକ ଶବଦାହ କରାଗଲା। ଦେଶରେ ବହୁଚର୍ଚ୍ଚିତ ଏହି ଗୁଳିକାଣ୍ଡକୁ ନେଇ କମିଶନ ମଧ୍ୟ ଗଠନ କରାଗଲା। କିନ୍ତୁ ଏହି କେସ୍ରେ କେହି ପକ୍ଷ ନଥିବାରୁ ଏହି କେସ୍କୁ ବନ୍ଦ କରି ଦିଆଗଲା। ଇତିମଧ୍ୟରେ ଏହି ଘଟଣାକୁ 18 ବର୍ଷ ବିତିଯାଇଛି। କଳିଙ୍ଗନଗର ଏବେ ବୃହତ୍ ଶିଳ୍ପ ରାଜଧାନୀରେ ପରିବର୍ତ୍ତନ ହୋଇଛି। କିନ୍ତୁ ଆଜି ବି ଯେବେ ସେହି କାଳରାତିର ଛାତିଥରା କଥା ମନେ ପଡ଼େ, ଏହି ନିରୀହ ଆଦିବାସୀଙ୍କର ଦେହ ଶିହରି ଯାଏ। କୋରେଇରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।